ଯେମିତି ଧୀରେ ଧୀରେ ଲୋକଙ୍କ ଭିତରେ ହେଲ୍ଥ ଆୱାରନେସ୍ ବଢ଼ି ବଢ଼ି ଚାଲିଛି, ସେମିତି ହେଲ୍ଦି ସ୍ନାକ୍ସ ମାର୍କେଟ ବି ବହୁତ ସ୍ପିଡ଼ରେ ବଢ଼ି ଚାଲିଛି। ଏଇଭଳି ମାର୍କେଟକୁ ଆନାଲିସିସ୍ କରି ମୁଁ ଆଜି ଏମିତି ଏକ ବିଜନେସ୍ ଆଇଡ଼ିଆ ନେଇକି ଆସିଛି, ଯାହାକି ଭାରତରେ ଏମିତି କୌଣସି ଲୋକ ହାଇଜିନିକ୍ ୱେରେ ସେ ବିଜନେସ୍ କରୁନାହାନ୍ତି ଆଉ ତମେ ଏ ବିଜନେସ୍ ଷ୍ଟାର୍ଟ କରି ବହୁତ ପ୍ରଫିଟ୍ ଗେନ୍ କରିପାରିବ। ମୁଁ କହୁଛି ଫ୍ରୁଟ୍ ବକ୍ସ ବିଜନେସ୍ ଆଇଡ଼ିଆ ଉପରେ। ଯେମିତି ବର୍ତ୍ତମାନ ଦେଖିପାରୁଥିବ, ଗାଁ ଠାରୁ ଆରମ୍ଭ କରି ମାର୍କେଟ, ସହର ସବୁଆଡ଼େ ବହୁତ ସାରା ଜିମ୍ ଖୋଲି ଯାଉଛି, ୟୋଗା ସେଣ୍ଟର ଖୋଲୁଛି, କାରଣ ନିଜର ହେଲ୍ଥ ପ୍ରତି ସମସ୍ତେ ବର୍ତ୍ତମାନ କନସିୟସ୍ ହେଇଯାଇଛନ୍ତି। ତ ସେଥିପାଇଁ ଲୋକମାନେ ତାଙ୍କର ସ୍ନାକ୍ସକୁ ମଧ୍ୟ ଏବେ ପ୍ରାୟୋରିଟି ଦେଇକି ନିଜ ହେଲ୍ଥକୁ ପ୍ରପର୍ ୱେରେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ବହୁତ ସାରା ଲୋକଙ୍କ ପାଖରେ ବାଲାନ୍ସ ଡାଏଟ୍ ନେବା ପାଇଁ ଟାଇମ୍ ନାହିଁ। ତ ସେଥିପାଇଁ ତୁମେମାନେ କ'ଣ କରିବ? ନିଜର ଲୋକାଲ୍ ମାର୍କେଟ ହେଉ ବା ହୋଲସେଲ୍ରୁ ଫ୍ରୁଟ୍ ସବୁ କିଣିବ। ସେଇ ଫ୍ରୁଟ୍କୁ ଭଲ ଡିଜାଇନ୍ ଆଉ ହାଇଜିନିକ୍ ୱେରେ କାଟିକି ବକ୍ସ ଭିତରେ ପ୍ୟାକ୍ କରିବ। ପ୍ୟାକିଂ ହେଇଥିବା ବକ୍ସକୁ ଆପଣମାନଙ୍କୁ ନେଇକି କଷ୍ଟମର ପାଖରେ ଡେଲିଭର ଦେବାକୁ ପଡ଼ିବ। ତ ପର୍ ବକ୍ସ ହିସାବରେ ଆପଣ କଷ୍ଟମର ଠାରୁ ଚାର୍ଜେସ୍ ନେଇପାରିବେ। ନହେଲେ ଯୋଗା ସେଣ୍ଟର ହେଉ, ଜିମ୍ ହେଉ ବା କର୍ପୋରେଟ୍ ଅଫିସ୍ ସହ ଟାଇଅପ୍ କରିକି ମଧ୍ୟ ମନ୍ଥଲି ସବସ୍କ୍ରିପସନ୍ ବେସ୍ରେ ତୁମେ ପେମେଣ୍ଟ ଆଣିପାରିବ। ତା ସହ ତୁମେ ଯଦି ଲୋକାଲ୍ ମଧ୍ୟ ଗୋଟେ ଫ୍ରୁଟ୍ ସପ୍ ଖୋଲିବାକୁ ଚାହୁଁଥିବ, ନିୟରେଷ୍ଟ ଜିମ୍ ପାଖରେ ହେଉ ବା କୌଣସି ପାର୍କ ପାଖରେ ହେଉ, ମର୍ଣ୍ଣିଂ ଇଭିନିଂରେ ତୁମେ ମଧ୍ୟ ଏଇ ଟାଇପ୍ର ଫ୍ରୁଟ୍ର ବକ୍ସ ହାଇଜେନିକ୍ ୱେରେ ସେଲ୍ କରିକି ଡେଲି ଇନକମ୍ ମଧ୍ୟ କରିପାରିବ। ଯଦି ଏହି ବିଜନେସ୍କୁ ପ୍ରପର୍ ସିଷ୍ଟମେଟିକ୍ ଆଉ ହାଇଜେନିକ୍ ୱେରେ କରିବ, ବହୁତ ସାରା ପ୍ରଫିଟ୍ ଆଉ ବହୁତ ଗ୍ରୋ ମଧ୍ୟ କରିପାରିବ। ଏଇଭଳିଆ ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.